ଏବେ ବୁଝିଲି, ମିଲିଙ୍କର ଏ ସାହସ, ଏ ପରାକ୍ରମକୁ ହୁଏତ ଜମିଦାର ଭୈରବ ଦାସ ସହିପାରୁନଥିଲା। ମୁଁ ଠିକ୍ କହିଲି ନା ରାଜୁ?
ହଁ ମ୍ୟାଡ଼ାମ୍, ଯେତେ ଚେଷ୍ଟା କଲେ ବି ବାବା ମିଲିକୁ ତାଙ୍କ ଆୟତ୍ତକୁ ଆଣିପାରୁନଥିଲେ। ଆଉ ତାପରେ ଯେତେ ଉପାୟ କରୁଥିଲେ, ଯେତେ ଗୁଣ୍ଡା ପଠାଉଥିଲେ, ମିଲି ସାହସର ସହିତ ସେସବୁକୁ ପାର କରିଦେଉଥିଲା। ଆଉ ସେଇଥିପାଇଁ ମିଲିଙ୍କ ପାଇଁ ବାବାଙ୍କ ମନରେ ଯେତିକି ରାଗ ସୃଷ୍ଟି ହେଉଥିଲା, ସେତିକି ଘୃଣା ମଧ୍ୟ।
ତମେ ଜମା ବ୍ୟସ୍ତ ହୁଅନି ରାଜୁ, ଯାହା ସବୁ ହେଇଛି ସେସବୁକୁ ଭୁଲିଯାଅ। ମିଲିଙ୍କୁ ତମେ ଏଠିକି ଠିକ୍ ସମୟରେ ନେଇକରି ଆସିଛ, ସିଏ ହେଉଛି ସବୁଠାରୁ ବଡ଼ କଥା। ଏବେ ଆମ କାମ ହେଲା ଆମେ ସମସ୍ତେ ମିଶି ମିଲିକି ନିଶ୍ଚୟ ବଞ୍ଚେଇ ଦେବୁ, ନିଶ୍ଚୟ।
ଦେଖନ୍ତୁ, ପେସେଣ୍ଟର ସବୁ ରିପୋର୍ଟ ମୁଁ ଭଲ ଭାବରେ ଚେକ୍ କଲି, ଆଉ ନିଜ ଆଖିରେ ବି ପେସେଣ୍ଟର ବିହେଭିୟର ଗୁଡ଼ିକୁ ମୁଁ ନିଜେ ଷ୍ଟଡି ବି କରୁଛି। ଆଉ ଏଭଳି ପରିସ୍ଥିତିରେ ପେସେଣ୍ଟକୁ ବାନ୍ଧି ରଖିବା ଛଡ଼ା ଆମର ଆଉ କିଛି ଉପାୟ ନାହିଁ। ଯେକୌଣସି ସମୟରେ ବି କୌଣସି ସ୍ତ୍ରୀ ଲୋକକୁ ଇଏ ମିଲି ମ୍ୟାଡ଼ାମ୍ ଭାବି ହାମଲା କରିପାରେ।
ଡକ୍ଟର, ଆପଣ ଠିକ୍ କହୁଛନ୍ତି, କାରଣ ମୁଁ ନିଜ ଆଖିରେ ଯାହା ସବୁ ପରିସ୍ଥିତି ଦେଖିଛି। କିନ୍ତୁ ଭରତ ହେଉଛି ମୋର ଏକମାତ୍ର ପୁଅ, ମୋର ଉତ୍ତରାଧିକାରୀ, ମୋ ବଂଶର ସେ ହିଁ ଏକ ନିଦର୍ଶନ। ତେଣୁ ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ଡକ୍ଟର, କୌଣସି ପ୍ରକାରରେ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍।